ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଆଜିର ଭିଡ଼ିଓର ଉଦ୍ଦେଶ୍ୟ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି ଇଲେକ୍ସନ୍ ଆଗକୁ ଅଛି, ରିକ୍ରୁଟମେଣ୍ଟ ଆସୁଛି। ଏଇ 2-3 ଦିନ ଭିତରେ କେତେ ରିକ୍ରୁଟମେଣ୍ଟ ଆସିଲାଣି ଆପଣ ଜାଣିଛନ୍ତି। SSB TGT କୁହନ୍ତୁ, OPSC PGT ଲେକ୍ଚରଠୁ ଆରମ୍ଭ କରି ଆପଣଙ୍କର ଆଠ ନଅଟି ରିକ୍ରୁଟମେଣ୍ଟର ଡିଟେଲ୍ସ ଆଣ୍ଡ ଆପ୍ଲାଏ ଡେଟ୍ ସବୁ ଟେଲିଗ୍ରାମରେ ସେୟାର କରିଦେଇଛି, ଆପଣ ଚେକ୍ କରିନେବେ। କିନ୍ତୁ ଆ ଭିତରେ ଜେଟି କଥା ଉଠୁଛି ଯେତେବେଳେ, ନିଶ୍ଚିତ ଭାବରେ ତା ଉପରେ ବି ଆଲୋଚନା କରିବା। ଜେଟି ବର୍ତ୍ତମାନ ରିକ୍ରୁଟମେଣ୍ଟ ଚାଲିଛି ଆଉ ରିକ୍ରୁଟମେଣ୍ଟ ଆପଣଙ୍କର ଯାହା ସିଡ୍ୟୁଲ୍ ଥିଲା, ସେଥିରେ କୋର୍ଟ କେସ୍ ପଶିଲା। କୋର୍ଟ କେସ୍ ଲାଗି 4 ସପ୍ତାହ ସମୟ ଦିଆଗଲା। ଆଣ୍ଡ ବର୍ତ୍ତମାନ ର ସିଡ୍ୟୁଲ୍ ଅନୁସାରେ ଆପଣ ସେକେଣ୍ଡ ଥାର୍ଡ଼ ୱିକ୍ରେ ରେଜଲ୍ଟ ପେପର ବାହାରିଛି, ମୁଁ ଜାଣିଛି ଫାର୍ଷ୍ଟ ୱିକ୍। ଫିର୍ ବି ମୁଁ ଆପଣଙ୍କୁ ସେକେଣ୍ଡ ଥାର୍ଡ଼ ୱିକ୍ ସୁଦ୍ଧା ସହିତ ଯିବି। ରେଜଲ୍ଟ ଆପଣ ଦେଖିବା ପାଇଁ ଭେରିଫିକେସନ୍ ଆପଣଙ୍କର ହେବ ଆଣ୍ଡ ଜାନୁଆରୀ ଲାଷ୍ଟ ସୁଦ୍ଧା ପ୍ରୋସେସ୍ କମ୍ପ୍ଲିଟ୍, ଫେବୃଆରୀରେ ଆପଣ ଜଏନିଂ। କିନ୍ତୁ ବର୍ତ୍ତମାନ ସ୍ଥିତି ଏଇଆ। ଆଗାମୀ ଦିନରେ ଆପଣଙ୍କର ବହୁତ ସାରା ଜିନିଷ କନଫ୍ୟୁଜନ୍ ଅଛି। କନଫ୍ୟୁଜନ୍ ଟିକେ ଆଲୋଚନା କରିନେବା, ତାପରେ ନେକ୍ସଟ ଫେଜ୍ କଥା କିଛି ସୁରାକ ମିଳିବା କାରଣରୁ ମୁଁ ଭିଡ଼ିଓ ବନାଉଛି ଆଣ୍ଡ ସେ ବିଷୟରେ ବି ଆଲୋଚନା କରିବା। ବର୍ତ୍ତମାନ ଆପଣ ଜାଣିଛନ୍ତି, ଏକ୍ଜାମରେ ଏଇ ଯେଉଁ ମାନେ ଟେକ୍ନିକାଲ ଇସ୍ୟୁ ହେଲା, ଏଇଟା ହେବାର ଆମେ ଜାଣିନଥିଲେ। ଜାଣିଥିଲେ? କେହି ଜାଣିଥିଲେ କି? ଆପଣ ଜାଣିଥିଲେ କି? ଜାଣିନଥିଲେ। ତ ହଠାତ୍ ହେଲା ଆଣ୍ଡ ହଠାତ୍ କେସ୍ ହେଲା, 4 ସପ୍ତାହ ସମୟ ଗଡ଼ିଲା। ତ ବର୍ତ୍ତମାନ ଆମେ ସମସ୍ତେ ଡିମାଣ୍ଡ କରିଛେ ଯେ ଆରମ୍ଭରୁ ଷ୍ଟେଟ୍ ସିଲେକ୍ସନ୍ କର। ଆମେ ଓସେପା ଯାଇଥିଲେ, ଆମେ ଟ୍ୱିଟ୍ ବି କରିଛେ, ଆମେ ଆପଣଙ୍କର ମେଲ୍ ବି କରିଛେ, ବଟ୍ ଓସେପା ତରଫରୁ କୌଣସି ରିଟର୍ନ କ୍ଲାରିଫିକେସନ୍ ନାହିଁ। ତ ଏଇଟା ଗୋଟେ ଆପଣଙ୍କର ମାନେ କ୍ଲିୟର କଟ୍ ଆପଣ ଦେଖିବେ, clear cut RI recruitment clear cut mention ସବୁ କିଛି, ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, କିନ୍ତୁ ସିଲେକ୍ସନ୍ ପ୍ରୋସେସ୍ ଷ୍ଟେଟ୍ କାଉନସିଲିଂରେ ସବୁ କିଛି କ୍ଲିୟର ମେନସନ୍ ଅଛି। ଏଥିରେ କିଛି ମେନସନ୍ କଲେନି, ଓରାଲି କହିଲେ। ତ ଲିଗାଲ ପଏଣ୍ଟ କ'ଣ କ'ଣ ଅଛି ମୁଁ କହୁଛି ଆପଣଙ୍କୁ। ନେକ୍ସଟ କଥା ହେଉଛି ଆପଣଙ୍କର ବର୍ତ୍ତମାନ ଆପଣମାନେ 20,000 ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି କଥା ସମସ୍ତେ ପୂରଣ ଚାହୁଁ, କମ୍ପ୍ଲିଟ୍ ପୂରଣ ହେଇଯାଉ, କାହିଁକିନା ଭ୍ୟାକାଣ୍ଟ ରହିଲେ ଗଭର୍ଣ୍ଣମେଣ୍ଟର ଫାଇଦା, ଆସ୍ପିରାଣ୍ଟମାନଙ୍କ କୌଣସି ଫାଇଦା ନାହିଁ। ଆମେ ଟ୍ୱିଟ୍ କରିଛେ, ମୁଁ ବି ଟ୍ୱିଟ୍ କରିଛି ଆଣ୍ଡ ମେଲ୍ ବି କରିଛେ। ଆମେ ସମସ୍ତେ ଚେଷ୍ଟା କରୁଛେ ଯେ ଗତ ଥର ଭଳି ସମସ୍ତ ପିଲାଙ୍କର ଭେରିଫିକେସନ୍ କରାଯାଉ, ରିଜେକ୍ଟ ପିଲାଙ୍କୁ କଟାଯାଉ, ତାପରେ ଜେନ୍ୟୁନ୍ ପିଲାଙ୍କର ସିଲେକ୍ସନ୍ ଲିଷ୍ଟ ବାହାର କରାଯାଉ, ଯାହାଫଳରେ 100% ସିଟ୍ ଫିଲ୍ଅପ୍ ହେଇପାରିବ। ଯଦି ସେଇଟା ଗଭର୍ଣ୍ଣମେଣ୍ଟ ନ କଲା, ଆମେ କୋର୍ଟର ଆଶ୍ରୟ ନେବା ଯେ 100% ସେଠି ବି ଡିଲେ ହେଇପାରେ। ତ ଅନସର୍ଟନ୍ ଡିଲେ ଆପଣଙ୍କର ଜଏନିଂରେ ବା ରେଜଲ୍ଟରେ ଆମେ ଏବେ କହିପାରିବା ନାହିଁ, କିନ୍ତୁ ଫିର୍ ବି ଗୋଟେ ଟେଣ୍ଟେଟିଭ୍ ଡେଟ୍ ଆପଣ ନେଇକି ଚାଲିବା ଯଦି ଆମେ ଫେବୃଆରୀ ସୁଦ୍ଧା ସମସ୍ତେ ସ୍କୁଲରେ ଆପଣମାନେ ଥିବେ। ଏଇଟା ହେଉଛି ବର୍ତ୍ତମାନ ସିନାରିଓ। ତ ଏଇ ସିନାରିଓ ଭିତରେ ଯେତେବେଳେ ଆପଣଙ୍କ କଥା ଉଠୁଛି, ଆମ ଡିମାଣ୍ଡ ଆଣ୍ଡ ଓସେପାର କାର୍ଯ୍ୟକଳାପ, ଆ ଭିତରେ ଯେତେବେଳେ ଗ୍ୟାପ୍ ସୃଷ୍ଟି ହେଇଯାଉଛି, ପିଲାମାନେ ନିଜ ସ୍ୱାର୍ଥ ଦେଖୁଛନ୍ତି। ବର୍ତ୍ତମାନ ଯାହା ସ୍ଥିତି ଅଛି ଠିକ୍ ଅଛି, କିନ୍ତୁ ଆଗାମୀ ଦିନରେ ଯେତେବେଳେ ରେଜଲ୍ଟ ବାହାରିଯିବ, ସମସ୍ତେ ଚାହିଁବେ ମୁଁ ଗୋଟେ ଜବ୍ ପାଇଯାଏ। ଆଉ ସେ ଜବ୍ ପାଇବା ପାଇଁ ମୋ ସପକ୍ଷରେ ଯିଏ କହୁଛି ସେ ମୋ ମିତ୍ର ଆଣ୍ଡ ମୋ ବିପକ୍ଷରେ ଯିଏ କହୁଛି, ବିପକ୍ଷରେ ନାହିଁ, ସତ ଯିଏ କହୁଛି ସେ ହେଉଛି ଶତ୍ରୁ। ଏହା ହିଁ ହେବ ଭବିଷ୍ୟତରେ। ତ ନିଶ୍ଚିତ ଭାବରେ ଦେଖିବା ଆଗାମୀ ଦିନରେ କ'ଣ ହେଉଛି କ'ଣ ନାହିଁ। କିନ୍ତୁ ହଁ, ହାଇସ୍କୁଲଠୁ ଆରମ୍ଭ କରି ପ୍ରାଇମେରୀ ଯାକେ ଯେତେବେଳେ କୌଣସି ମାନେ ମଣିଷ ଗଛ ଲଗାଯାଏ, କୌଣସି ଆସ୍ପିରାଣ୍ଟ ଗୋଟେ ପର୍ଟିକୁଲାର ଗୋଷ୍ଠୀଙ୍କୁ ସମର୍ଥନ କରାଯାଏ, ପରବର୍ତ୍ତୀ ମୁହୂର୍ତ୍ତରେ ସେଥିରେ ଯେତେବେଳେ ସଫଳତା ମିଳିଯାଏ ବା ଆପଣଙ୍କର କାମ ସରିଯାଏ, ହୁଏତ କେହି ପଚାରନ୍ତିନି। ଏଇଟା ମୁଁ ବି ଜାଣିଛି ଭଲ ଭାବରେ ଆଣ୍ଡ କିନ୍ତୁ ସବୁବେଳେ ଟାଣି ହେଇଯାଏ ପିଲାମାନଙ୍କ ସାହାଯ୍ୟ ପାଇଁ। ଫିର୍ ବି ଆପଣ ଦେଖନ୍ତୁ, ବର୍ତ୍ତମାନର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆମେ ଯଦି ଭାବିବା, ଏବେ ସୁଦ୍ଧା ଫେବୃଆରୀ, ମିଡ୍ ଅଫ୍ ଫେବୃଆରୀ ସୁଦ୍ଧା ଆପଣଙ୍କର ସରିଯିବ। ତ ସେକେଣ୍ଡ ଫେଜ୍ ଜେଟି ଆଉ ଆପଣଙ୍କର ଓଟେଟ୍ ଆସିଯିବ, I think January February ସୁଦ୍ଧା ଆସିଯିବ। ଏକ୍ଜାମ୍ ହେବ ନ ହେବ ବର୍ତ୍ତମାନ ମୁଁ କହିବା ମୋ ପାଖରେ ସମ୍ଭବ ନୁହେଁ। ଆଣ୍ଡ SSB TGT ଆସିବାର ଥିଲା ବୋଲି OSSST ଆଣିଲା, ହଠାତ୍ ଏକ୍ଜାମ୍ 17 ତାରିଖ ଡିକ୍ଲାର କରାଗଲା ଆଣ୍ଡ ଆଡ଼ମିଟ୍ କାର୍ଡ଼ ଆସିବ। କିନ୍ତୁ ଆପେରିଂରେ ତ ଆପଣଙ୍କୁ ଜେଟି ଆଲାଉ କରାଯାଉ ନାହିଁ। ତେଣୁ ଏକ୍ଜାମ୍ ହେବ, ହେଇସାରିଲା ପରେ, ଆପଣ କ୍ୱାଲିଫାଏ କରିସାରିଲା ପରେ ଆପଣଙ୍କର ତାମାନେ ଏଇ ଯେଉଁ ପ୍ରୋସେସ୍ ଆପଣଙ୍କର ରହିବ, ଇଣ୍ଟର୍ମ ପ୍ରୋସେସ୍ ଆଟଲିଷ୍ଟ 2 ମନ୍ଥସ୍ ରହିବ। ଯଦି ଜାନୁଆରୀ ଓଟେଟ୍ ବି ଆସୁଛି, ତାହେଲେ ଯଦି ଜାନୁଆରୀ ବି ଆସୁଛି, ଜାନୁଆରୀରୁ ଫେବୃଆରୀ, ଫେବୃଆରୀରୁ ମାର୍ଚ୍ଚ ଭିତରେ ସରିବ। ତାମାନେ ଆପଣ ସେକେଣ୍ଡ ଫେଜ୍ ଜେଟି ଯଦି ବର୍ତ୍ତମାନ ସ୍ଥିତିକୁ ଯିବେ ଆପଣଙ୍କର, ତାହେଲେ ନିଶ୍ଚିତ ଭାବରେ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁଛି ଏପ୍ରିଲ ଆଡ଼କୁ ଲାଗିବ। ତେଣୁ ମାର୍ଚ୍ଚ ଏପ୍ରିଲ ଏଇ ଦୁଇଟା ବହୁତ କ୍ରୁସିଆଲ ମନ୍ଥ। ଏଇ ମାସରେ ଯଦି ଆସିବ, ରିଲିଜ୍ ହେବ। ଆଉ ଯଦି ନ ଆସେ କ'ଣ କରିବା? ବିଭାଗ ତ କହୁଛି ହଁ ଆମେ ଆଣିବୁ, ବଟ୍ ଯଦି ନ ଆସେ ଗ୍ୟାରେଣ୍ଟି କିଏ ଦେବ?
କିନ୍ତୁ ଏଇ କଥା ଚିନ୍ତା କରିବେ କେଉଁମାନେ? ଯେଉଁମାନେ ଓଟେଟ୍ କ୍ୱାଲିଫାଏ କରିନାହାନ୍ତି। କିନ୍ତୁ ଏଇ କଥା ଚିନ୍ତା କରୁଛନ୍ତି କେଉଁମାନେ? ଯେଉଁମାନେ ଓଟେଟ୍ କ୍ୱାଲିଫାଏ କରିଛନ୍ତି, ଜେଟି ଏକ୍ଜାମ୍ ଦେଇଛନ୍ତି। କ'ଣ ପାଇଁ? ଆମର ଡିମାଣ୍ଡ ରହିଛି 20,000 ପୋଷ୍ଟ, ଆମ ଡିମାଣ୍ଡ ରହିଛି ସମ୍ପୂର୍ଣ୍ଣ ଡିଭି, ଯାହାଫଳରେ 5-6 ହଜାର ଯେଉଁ ଭ୍ୟାକାଣ୍ଟ ପଡ଼ିବା କଥା ସେଇଟା ପଡ଼ିବନି, ଫିଲ୍ଅପ୍ ହେଇଯିବ। କିନ୍ତୁ ଆମେମାନେ ସେଇଟା ଚିନ୍ତା କରୁନି। ଆମେ କହୁଛେ ଯଦି ଆପଣଙ୍କର 20,000 ପିଲାଙ୍କୁ ନେଇ ନିଆଗଲା, ଭ୍ୟାକାଣ୍ଟ ରହିଲା, ସେକେଣ୍ଡ ଫେଜ୍ରେ ଆମେ ଆପ୍ଲାଏ, କ'ଣ ଗ୍ୟାରେଣ୍ଟି ଅଛି ଆପଣ ଆପ୍ଲାଏ କରିବେ? ସେଠି ପିଲା ବଢ଼ିଯିବେ, ଆସ୍ପିରାଣ୍ଟ ବଢ଼ିଯିବେ, କମ୍ପିଟିସନ୍ ବଢ଼ିଯିବ। ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଏଇ SSB TGT ଆସିଲା 2000 ପୋଷ୍ଟରୁ ଯଦି 1000 1500 ଫିଲ୍ଅପ୍ ହେବ, ସେଇଟା ହେଉଛି ଜେଟି ପିଲାରୁ ଫିଲ୍ଅପ୍ ହେବ। ମାନେ ଯେଉଁମାନେ ପେପର 2 କ୍ୱାଲିଫାଏ କରୁଛନ୍ତି ନା, ସେଥିରୁ ତ 1000 ପିଲା କଟିଯିବେ। ଆପଣ କହିବେ ତା ପାଇଁ ବି ପୋଷ୍ଟ ରିଜର୍ଭ ରଖନ୍ତୁ, ୱେଟିଂ ଲିଷ୍ଟ, ସେମିତି ହେବନି। କିନ୍ତୁ ହଁ, ଆମମାନେ ସମସ୍ତେ ବର୍ତ୍ତମାନ ପ୍ରେଜେଣ୍ଟ ସ୍ଥିତିକୁ ଦେଖିବା। ପ୍ରେଜେଣ୍ଟ ସ୍ଥିତିରେ ଆମର ସମସ୍ତ ପିଲାଙ୍କର ଡକୁମେଣ୍ଟ ଭେରିଫିକେସନ୍ ଆଣ୍ଡ ବା ଆପଣଙ୍କର ଦୁଇ ଗୁଣା ତିନି ଗୁଣା ଯାହା ବି ହଉ ଭେରିଫିକେସନ୍। ହଁ, ସେଇଟା କେଉଁଠି ବି ଲେଖା ନାହିଁ, ଡକୁମେଣ୍ଟ ଆପଣଙ୍କର ଗାଇଡ଼ଲାଇନ୍ ଲେଖା ନାହିଁ ଦୁଇ ଗୁଣା ତିନି ଗୁଣା ତିନି ଗୁଣା। ଅଲ୍ ଡିଭି ପାଇଁ ବି କେଉଁଠି ଲେଖା ନାହିଁ। ଠିକ୍ ଅଛି, ଗତ ଥର ହେଇଥିଲା। ଯଦି ଗତ ଥର ହେଇଥିଲା, ଆପଣ କହୁଛନ୍ତି ଅଲ୍ ଡିଭି ପାଇଁ ଲେଖା ନାହିଁ, ଗତ ଥର ହେଇଥିଲା, ତାହେଲେ ଗତ ଥର ବି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେଇଥିଲା। ଠିକ୍ ଅଛି, ନିଜେ ସୁବିଧାବାଦୀ ହୁଅନ୍ତୁନି। ସୋସିଆଲ ମିଡ଼ିଆରେ ଆମେମାନେ ମାନେ ଭୁଲ ତଥ୍ୟ ଉପସ୍ଥାପନ କରୁନୁ। ଯାହା ତଥ୍ୟ ଠିକ୍ ଆଣ୍ଡ ଯାହା ଆମେ ଆଲୋଚନା ହଉ, ସେୟା ହିଁ ଉପସ୍ଥାପନ କରୁଛୁ। ତେଣୁ ଆଶାୟୀମାନେ ଯେଉଁମାନେ ଅଛନ୍ତି, ସେମାନେ ଭ୍ରମରେ ବର୍ତ୍ତମାନ ପଡ଼ୁଛନ୍ତି। ସବୁବେଳେ ମୁଁ କହିଛି ଗୋଟେ ଜିନିଷ, ଆମେ ରିଟିନ୍ ଗାଇଡ଼ଲାଇନ୍ ଉପରେ ଯିବା। ଆଉ ରିଟିନ୍ ଗାଇଡ଼ଲାଇନ୍ରେ ନା 20,000 ଲେଖା ଅଛି, ନା ଆପଣଙ୍କର 10,000 ଲେଖା ଅଛି, ନା 5,000, କିଛି ଲେଖା ନାହିଁ। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟର ଡିସିସନ୍ ରହିବ, ଗଭର୍ଣ୍ଣମେଣ୍ଟ କ'ଣ କରିବ। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଉଛି, ଆମେ ଆଶାୟୀଙ୍କ ସ୍ୱାର୍ଥରେ ଯିବା ଯେ ଆପଣ ଯଦି ସମ୍ପୂର୍ଣ୍ଣ ଡିଭି କରିବା ପାଇଁ ଆପଣ ସମୟ ନାହିଁ, ତାହେଲେ ଦୁଇ ଗୁଣା ପିଲାଙ୍କୁ ନେଇଯାଆନ୍ତୁ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍। ତ କିନ୍ତୁ ସେ ଡିଷ୍ଟ୍ରିକ୍ଟ ସିଲେକ୍ସନରେ ସେଇଟା ଟିକେ ଟେକ୍ନିକାଲି ଅସୁବିଧା ସେଥିରେ ଅଛି। ଓକେ, ତେଣୁ ସବୁ ପିଲାଙ୍କର ଭେରିଫିକେସନ୍ କରିବାକୁ ଡିମାଣ୍ଡ ରହିଛି। ଦେଖାଯାଉ କ'ଣ ହେଉଛି। ତ ମାନେ ପ୍ରଥମେ ଯେଉଁମାନେ ଦେଇଛନ୍ତି ଯେଠି ଏକ୍ଜାମ୍, ଫୋକସ୍ କରନ୍ତୁ ଯେମିତି ଆପଣ ଏଥର ସିଲେକ୍ସନ୍ ପାଇଯାଆନ୍ତୁ, କାହିଁକିନା ସେକେଣ୍ଡ ଫେଜ୍କୁ ୱେଟ୍ କରନ୍ତୁନି। କିନ୍ତୁ ହଁ, ସେକେଣ୍ଡ ଫେଜ୍ ପାଇଁ ଆପଣଙ୍କର ଭ୍ୟାକାନ୍ସି ରିପୋର୍ଟ ରିକ୍ରୁଟମେଣ୍ଟ ପାଇଁ ଯେଉଁ ମଗାଯିବା କଥା କୁହାଯାଉଛି, ଏଇ ଜିନିଷଟା ଭୁଲ ଜିନିଷ। ତ ଆଜି ସକାଳୁ ଆଲୋଚନା ହେଉଛି ବିଭିନ୍ନ ଗ୍ରୁପରେ ଯେ ସେକେଣ୍ଡ ଫେଜ୍ ପାଇଁ ଭ୍ୟାକାନ୍ସି ରିପୋର୍ଟ ମଗା ହେଇଛି, ଡିଓ ମାନେ ସେଟା ହିସାବ କରୁଛନ୍ତି। ଭୁଲ ଜିନିଷ। ଆପଣଙ୍କ ପାଖରେ ଯେଠି ରିକ୍ରୁଟମେଣ୍ଟ କେମିତି ହୁଏ ତାର ହିସାବ ଆପଣଙ୍କ ପାଖରେ ନାହିଁ। ବାରମ୍ବାର ବୁଝେଇଲା ପରେ ବି ଆପଣମାନେ ବୁଝିପାରୁନାହାନ୍ତି। ଯେତେବେଳେ ହାଇସ୍କୁଲ ରିକ୍ରୁଟମେଣ୍ଟ ହୁଏ, ସେତେବେଳେ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି ମଗାଯାଏ, କାହିଁକିନା ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଏମ୍ପ୍ଲୟି, ତାଙ୍କ ପାଇଁ ସାଙ୍କସନ୍ ଷ୍ଟ୍ରେନ୍ଥ ଅଛି। ସେମାନେ ସାଙ୍କସନ୍ ଷ୍ଟ୍ରେନ୍ଥ ଭ୍ୟାକାନ୍ସି ପୋଜିସନ୍ ହିସାବ କରାଯାଏ। ଆପଣଙ୍କ ପାଖରେ ସାଙ୍କସନ୍ ଷ୍ଟ୍ରେନ୍ଥ ନାହିଁ। 1,35,000 ରେଗୁଲାର ଟିଚରଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ, ଆପଣଙ୍କ ସାଙ୍କସନ୍ ଷ୍ଟ୍ରେନ୍ଥ ହେଉଛି 92,000। ଏଇ 92,000ରୁ ଅଲରେଡ଼ି ଓସେପା ପାଖରେ ଡାଟା ଅଛି, କେତେ କଣ୍ଟ୍ରାକ୍ଚୁଆଲି ଅଛନ୍ତି, କେତେ ଏମ୍ଏଲ୍ଏ ଅଛନ୍ତି ଟିଚର, କେତେ ଆପଣଙ୍କର ବ୍ଲକ ଗ୍ରାଣ୍ଟ, ସରି, ଆପଣଙ୍କର ଗଣଶିକ୍ଷକ ଅଛନ୍ତି, କେତେ ଆପଣଙ୍କର ଅଛନ୍ତି ଆମର SS ଅଛନ୍ତି ବା ଜୁନିୟର ଟିଚର ଅଛନ୍ତି। ତାଙ୍କ ପାଇଁ ଡାଟା ହିଁ ଅଛି ଅଲରେଡ଼ି। ତ ସେଥିରୁ ସେମାନେ 20,000 ବର୍ତ୍ତମାନ ଦେଉଛନ୍ତି, ଆଉ ବାକି ଯାକ ପରେ ବାହାର କରିବେ ଏକାଥରେ। ତ ବାହାର କରିସାରିଲା ପରେ ହିଁ ଯେତେବେଳେ ସେମାନେ ଡିଷ୍ଟ୍ରିକ୍ଟକୁ ପଠେଇ ମାଗିବେ ଆପଣଙ୍କର କେତେ ଟିଚର ରିକ୍ୱାର୍ଡ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ବାଣ୍ଟି ଦେବେ, ପିଲାଙ୍କ ରେସିଓ ଅନୁସାରେ ବାଣ୍ଟି ଦେବେ। ତାପରେ ଜିଲ୍ଲାର ଦାୟିତ୍ୱ ଯେ କେଉଁ ସ୍କୁଲରେ ଭ୍ୟାକାନ୍ସି ଅଛି, କେଉଁ ସ୍କୁଲରେ ଆପଣଙ୍କର ସିଙ୍ଗଲ ସ୍କୁଲ ଅଛି, ମୁଁ ସେଠି ଟିଚରକୁ ପୋଷ୍ଟିଂ କରିବି। ସେଟା ଜିଲ୍ଲା ବୁଝିବ, ସେଟା ଆପଣଙ୍କର ଓସେପା ବୁଝିବନି। ଓସେପା ପିଲାଙ୍କ ରେସିଓ ଦେଖି ଜିଲ୍ଲା ୱାଇଜ୍ ବାଣ୍ଟି ଦେବ। ତେଣୁ ଏଇ ଯେଉଁ ଭ୍ୟାକାନ୍ସି ରିପୋର୍ଟ ଆପଣ ଭାବୁଛନ୍ତି ନା, ଏଇଟା ଆଗାମୀ ପ୍ରମୋସନ ପାଇଁ। ଏଇଟା ମାନେ ବୁଝେଇଲା ପରେ ବି ଆପଣ କ'ଣ ପାଇଁ ବୁଝିପାରୁନାହାନ୍ତି ଯେ ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟରେ କୌଣସି ଭ୍ୟାକାନ୍ସି ରିପୋର୍ଟର କିଛି ଆବଶ୍ୟକତା ହିଁ ନଥାଏ। ଠିକ୍ ଅଛି, ବିଶେଷ କରି ଡିଓବିଓଙ୍କର ସେଟା ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ବା ଏସ୍ଏମ୍ ପାଖରେ ଡାଟା ଅଛି। ଆମର 92,300 ସମଥିଙ୍ଗ ଆପଣଙ୍କର SS sanction strength, ଯେଉଁଟାକି କେନ୍ଦ୍ର ସରକାରଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି ଅଧା ପଇସା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 40%, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 60% କଣ୍ଟ୍ରିବ୍ୟୁସନ୍ ରହୁଛି। ଏଇଟା ସ୍କିମ୍ ଅଣ୍ଡରରେ ଯାଉଛି, ସେଥିପାଇଁ ତ ସ୍କିମାଟିକ୍ ରିକ୍ରୁଟମେଣ୍ଟ ଆପଣଙ୍କର ଦେଉଛନ୍ତି। ଏଇଟା ବୁଝିବା ଦରକାର। କିନ୍ତୁ ହଁ, ସେକେଣ୍ଡ ଫେଜ୍ର ଚାନ୍ସେସ୍ ଅଛି। କିନ୍ତୁ ଏ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ମାନେ ହିସାବ ଡିଓ ମାନଙ୍କୁ ମଗାଉଛି, ଏଥିରେ କୌଣସି ସତ୍ୟତା ନାହିଁ। ଏଥିରେ କୌଣସି ଆପଣ ରିକ୍ରୁଟମେଣ୍ଟ ସେକେଣ୍ଡ ଫେଜ୍ ନେଇ କୌଣସି ଏଥିରେ ମାନେ ସତ୍ୟ ନାହିଁ। କିନ୍ତୁ ହଁ, ସରକାର ପ୍ରସ୍ତୁତ ଦେଇଛନ୍ତି, କହୁଛନ୍ତି ଏବେ ବି ସଚିବ ଆପଣ ଯିବେ ଏସ୍ଏମ୍ଇ, ହଁ କହୁଛନ୍ତି ଯେ ମାର୍ଚ୍ଚ ପରେ ପରେ ଆମେ ରିକ୍ରୁଟମେଣ୍ଟ କାଢ଼ିବୁ। କିନ୍ତୁ ସେଇ ମାସ ମାର୍ଚ୍ଚ ମାସ ଆଣ୍ଡ ଏପ୍ରିଲ ପାଖାପାଖି ଅଧା ଏପ୍ରିଲ ବା 10 ବା 12 15 ଯାଏଁ, ଏପ୍ରିଲ ଯାଏଁ ଆପଣଙ୍କ ପାଖରେ ସମୟ ଅଛି। ତା ଭିତରେ ଯଦି ରିକ୍ରୁଟମେଣ୍ଟ ଆସିବ ଆସିବ, it's two good, କାହିଁକିନା 38 ବର୍ଷ ପୁଣି ବି ହେଇଯାଇଛି। ଅଦରୱାଇଜ୍ ଆପଣ ବର୍ତ୍ତମାନ ପ୍ରେଜେଣ୍ଟ ସିଚୁଏସନରେ ଫୋକସ୍ କରନ୍ତୁ। ତ ବାୟସ୍ ହୁଅନ୍ତୁନି, ସବୁବେଳେ ତଥ୍ୟ ଉପରେ ନଜର ରଖନ୍ତୁ, ତଥ୍ୟକୁ ଆନାଲିସିସ୍ କରନ୍ତୁ, ଆପଣ ନିଜେ ବୁଝନ୍ତୁ, ଅନ୍ୟମାନଙ୍କୁ ବୁଝାନ୍ତୁ। ଯେଉଁ ଗ୍ରୁପରେ ଯେଉଁଠି ବି ଭୁଲ ଇନଫର୍ମେସନ୍ ସେୟାର କରାହେଉଛି, ତାକୁ ବିରୋଧ କରନ୍ତୁ। ଯଦି ମୁଁ ବି ଭୁଲ ଇନଫର୍ମେସନ୍ ଦେଉଛି, ମୋତେ ବି କୁହନ୍ତୁ। ତ ସବୁବେଳେ ପିଲାଙ୍କ ଭିତରେ ସତ ଆଣ୍ଡ ଆୱାରନେସ୍ କ୍ରିଏଟ୍ ହେବା ଦରକାର, ଯାହାଫଳରେ ଆମେ ଶିକ୍ଷକ ହିସାବରେ ବା ଶିକ୍ଷକ ଆଶାୟୀ ହିସାବରେ ସୁସ୍ଥ ସମାଜ ଗଠନ କରିପାରିବା ଏବଂ ଆମ ଉପରେ ସେ ଦାୟିତ୍ୱ ନ୍ୟସ୍ତ ଅଛି। ତ ଆଜିର ଭିଡ଼ିଓକୁ ଆମେ ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ଧନ୍ୟବାଦ।